ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ ହେଲେ ଆଜିର ଏହି କଥା ଗୁଡ଼ିକ ସମସ୍ତଙ୍କୁ ଜାଣିବା ନିହାତି ଦରକାର। କାରଣ ଆମେ ଜୀବନରେ ଏମିତି କିଛି କାମ କରନ୍ତି ଯାହାକି ଆମକୁ କରିବା ଦରକାର ଏବଂ ଆଉ କିଛି କାମ ଥାଏ ଯାହାକି ଆମକୁ କରିବା ଦରକାର ମଧ୍ୟ ନୁହଁ। ତ ତାହା ମଧ୍ୟ ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାଏ। ସେଇ ହିସାବରେ ଆମେ ଦୁଃଖ ସୁଖ ଏମିତି ସବୁ ଭୋଗ କରିଥାନ୍ତି। ତ ଏଇସବୁ କଥା ଗୁଡ଼ିକ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ନାରୀ, ପୁରୁଷ, ଛୋଟ ପିଲାମାନେ ସମସ୍ତଙ୍କ ପାଇଁ, ବୟସ୍କ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଜରୁରୀ ଅଟେ। ତ ଆପଣମାନେ କେବଳ ଧୈର୍ଯ୍ୟର ସହିତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖ। ଆଜି ମୁଁ କିଛିଟା ବଢ଼ିଆ ବଢ଼ିଆ କଥା ସେୟାର କରିଛି, ନିହାତି ସମସ୍ତେ ଜାଣି ରଖନ୍ତୁ। ଆସନ୍ତୁ ତାହେଲେ ଡେରି ନ କରିକି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, ଗୋଟିଏ ଦିନରେ ଜଣେ କନ୍ୟା ତାଙ୍କ ବାପ ଘରେ ଏବଂ ଶାଶୁ ଘରେ ଖାଇବା କଥା ନୁହଁ। ଅର୍ଥାତ୍ ଶାଶୁ ଘରେ ଆଉ ବାପ ଘରେ ଆପଣମାନେ ଗୋଟିଏ ଦିନରେ କେବେ ବି ଖାଇବେ ନାହିଁ, ଯାହାକି ଆଗରୁ ଜେଜେମା ଆଉ ଆଈମା ମାନେ ମନା କରୁଥିଲେ, ଆକୁ ମାନିଲେ ମଧ୍ୟ ଆମ ପାଇଁ ଭଲ। ନମ୍ବର 2, ଶାସ୍ତ୍ରୀୟ ନିୟମ ଅନୁଯାୟୀ ଆମିଷ ଖାଇବାକୁ ବାରଣ କରାଯାଏ। ଆପଣମାନେ ଜାଣିଥିବେ, ଶାସ୍ତ୍ରୀୟ ନିୟମରେ ମନା କରାଯାଇଛି ଯେ କାହାକୁ ମାନେ ହତ୍ୟା କରିକି, ଜୀବ ହତ୍ୟା କରିକି ଆମେ ଯଦି ଆମିଷ ଭୋଜନ କରିବା ନିଜ ଜିଭର ଲାଳସାକୁ ପୂରଣ କରିବା ପାଇଁ, ନିଜ ସ୍ୱାଦ ପାଇଁ, ତାହେଲେ ଆମର ସେଇଟା ପାପ ହିଁ ହୋଇଥାଏ। ସେଥିପାଇଁ ଆମିଷ ଖାଇବାକୁ ମନା କରାଯାଇଛି। ତା ସହିତ ସବୁବେଳେ ଯେଉଁମାନେ ନିରାମିଷ ଖାଇବା ଖାଇବେ, ସ୍ୱାସ୍ଥ୍ୟ ତାଙ୍କର ଠିକ୍ ସବୁବେଳେ ରୁହେ। ଯିଏ ନିରାମିଷ ଭୋଜନ କରେ, ତା ମନରେ ରାଗ, ହିଂସା ଭାବନା ଏସବୁ କମ୍ ହୋଇଥାଏ। କାହିଁକିନା ନିରାମିଷ ଖାଇବାରେ ବହୁତ ବଳ, ତାକତ ଥାଏ ଏବଂ ଶରୀରରେ ଏକ ତେଜ ଦେଖାଯାଏ। ଯେମିତିକି ନିରାମିଷ ଖାଇବାରେ ଆପଣମାନେ ସବୁଜ ପ୍ରକାର ପନିପରିବା ଖାଇପାରିବେ, ପନିର ଖାଇପାରିବେ, ଦହି ଏସବୁ ଆପଣମାନେ, ଘିଅ ଏସବୁ ଆପଣମାନେ ଆପଣଙ୍କ ଖାଇବାରେ ସାମିଲ କରିପାରିବେ। ଯେମିତି ସବୁ ପ୍ରକାର ଡାଲି ହେଲା, ତ ସବୁଜ ପନିପରିବା ହେଉ, ଡାଲି ହେଉ, ପନିର, ଦହି ଏସବୁ ଖାଇଲେ ଶରୀର ସତେଜ ରହେ ଆଉ ନିରାମିଷ ଖାଇବା ଖାଇଲେ ସ୍ୱାସ୍ଥ୍ୟ ବି ଠିକ୍ ରୁହେ। ନମ୍ବର 3, ସନ୍ଧ୍ୟା ସମୟରେ ସ୍ତ୍ରୀ ଲୋକମାନେ, ଝିଅ ବୋହୂମାନେ ଚୁଟିକୁ ମୁକୁଳା କରି ରଖିବା ଠିକ୍ ନୁହଁ। ବିଶେଷ କରି ରାତିରେ ଶୋଇବା ସମୟରେ ଚୁଟି ମୁକୁଳା କରି କେବେ ବି ଶୋଇବନି। ରାତିରେ ଚୁଟିକୁ ଗଣ୍ଠି କରିକି ବାନ୍ଧିକି ଶୋଇବା ଉଚିତ। ଚୁଟି ସବୁବେଳେ ଗଣ୍ଠି କରିକି ରଖିଲେ ମସ୍ତିଷ୍କ ଦୃଢ଼ ରହେ, ମଜବୁତ ରହେ ଏବଂ ଚୁଟି ଖୋଲା କେବେ ବି ଆପଣମାନେ କରିବା କଥା ନୁହଁ। ବିଶେଷ କରି ରାତିରେ କେବେ ଚୁଟିକୁ ମୁକୁଳା କରନ୍ତୁ ନାହିଁ। ନମ୍ବର 4, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ବେଳେ ଗୋଟିଏ ଗଛରେ ହିଁ ଦେବା ଉଚିତ। ମାନେ ଆପଣମାନେ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଅର୍ପଣ କରୁଥିବେ, ସେତେବେଳେ ଗୋଟିଏ ଗଛ ମୂଳରେ ହିଁ ଦିଅନ୍ତୁ। କାରଣ ସେ ଜଳ ଯଦି ତଳେ ଦେବେ, ଛିଟିକିକି ଆପଣଙ୍କ ପାଦରେ ପଡ଼ିବ। ସେ ପାଣି ପାଦରେ ପଡ଼ିଲେ ଭଲ ନୁହଁ, ଶୁଭ ନୁହଁ। ତୁଳସୀଙ୍କୁ ଜଳ ଦେବା ସମୟରେ ମଧ୍ୟ ପାଦରେ ପାଣି ଛିଟା ପଡ଼ିଲେ ଭଲ ନୁହଁ। ଟିକେ ଧ୍ୟାନର ସହିତ ଆପଣମାନଙ୍କୁ ପାଣି ଦେବାକୁ ପଡ଼ିବ। ପୂଜା କରିବା ସମୟରେ ଏକଥାକୁ ନିଶ୍ଚୟ ଧ୍ୟାନରେ ରଖିକି ଆପଣମାନେ ପୂଜା କରନ୍ତୁ। ମା ବୃନ୍ଦାବତୀଙ୍କ ମୂଳରେ ପାଣି ଦିଅନ୍ତୁ ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ନମ୍ବର 5, ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, କେଉଁ କେଉଁ ଗାଁରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆପଣମାନେ କେଉଁଠୁ ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ନିହାତି ମୋତେ ଜଣାନ୍ତୁ। ନମ୍ବର 5, ଗୁରୁବାର ଦିନରେ ମୁଖ୍ୟ ଦ୍ୱାରରେ ଧାନ ହେଉ କିମ୍ବା ଅରୁଆ ଚାଉଳ ହେଉ, ତାକୁ ରଖିକି ତା ଉପରେ ମାଟି କଳସରେ ପାଣି ଭରିକି ସେଥିରେ ଗୁଆ, ଫୁଲ, ଆମ୍ବପତ୍ର, ଦୁବ ପକାଇକି କଳସ ବସାଇଲେ ମା ଲକ୍ଷ୍ମୀଙ୍କର କୃପା ମିଳେ। ଯଦି ସମୟ ଅଛି, ସବୁ ଗୁରୁବାରରେ ଆପଣମାନେ ଝୋଟି ହେଉ, ଚିତା ହେଉ, ଏସବୁ ପକାଇ ପାରିବ, ତାହେଲେ ଆହୁରି ଅଧିକ ଭଲ ହୋଇଥାଏ। କାହିଁକିନା ଝୋଟି ଚିତା ଦେଖିଲେ, ଘରେ ପୂଜା ଦେଖିଲେ କିମ୍ବା ଯଦି କଳସଟିଏ ଆମେ ବସେଇଥିବା, ଏସବୁକୁ ଯଦି ଜଣେ କେହି ଦେଖିବ, ତା ମନରେ ସବୁବେଳେ ପଜିଟିଭ୍ ଭାବନା ଆସିବ। ଆଉ ନେଗେଟିଭ୍ ଲୋକ ଯେଉଁମାନେ ଥାଆନ୍ତି, ଯଦି କିଛି ଖରାପ ଶକ୍ତି ଥାଏ, ନେଗେଟିଭ୍ ଏନର୍ଜି ଥାଏ, ଏସବୁକୁ ଦେଖିଲେ ସେ ସେ ସ୍ଥାନକୁ କେବେ ବି ଆସିବ ନାହିଁ। ତ ସମସ୍ତଙ୍କୁ ଏସବୁ କଥା ନିହାତି ମନେ ରଖିବା ଉଚିତ। ନମ୍ବର 6, ରାତିରେ କେବେ ମଧ୍ୟ ଗଛ ତଳେ ଶୋଇବା କଥା ନୁହଁ। ଏକଥାକୁ ସମସ୍ତେ ମାନିଲେ ଭଲ, ନହେଲେ ନିଜର ହିଁ କ୍ଷତି ହୋଇଥାଏ। ନମ୍ବର 7, ଅଯଥା କଥା କହିବା କି ଅଧିକ କଥା କହିବା କଥା ନୁହଁ। ମାନେ ଦରକାର ନଥିଲେ କୌଣସି ବି କଥା କହିବା ବା କିଛି ଜଣ ଥାଆନ୍ତି ସବୁବେଳେ କିଛି ନା କିଛି କାରଣ କିଛି ନଥିବ, କିନ୍ତୁ ସବୁବେଳେ ବଜର ବଜର ହେଉଥିବେ, ଏହା ଭଲ ନୁହଁ। ଏମିତି କଲେ ଆପଣଙ୍କ କଥାର କୌଣସି ବି ମୂଲ୍ୟ ରହିବ ନାହିଁ। ଆପଣ କମ୍ କଥା କୁହନ୍ତୁ ଆଉ ଦରକାରୀ କଥା କୁହନ୍ତୁ। ଏମିତି କଲେ ସମସ୍ତେ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ଆଉ ସବୁବେଳେ ଯେଉଁମାନେ ବଜର ବଜର ହେଉଛନ୍ତି, ତାଙ୍କ ସ୍ମରଣ ଶକ୍ତି ମଧ୍ୟ କମ୍ ହେବ ଆଉ ତାଙ୍କ କଥାର କିଛି ଭ୍ୟାଲୁ ହିଁ ରହିବନି। ନମ୍ବର 8, ନବଜାତ ଶିଶୁ ଜନ୍ମ ହେବାର 1 ବର୍ଷ ଭିତରେ ବା 1 ବର୍ଷ ନ ହେଲା ପର୍ଯ୍ୟନ୍ତ ତାଙ୍କର ଚୁଟି, ନଖ ଏସବୁ କାଟିବା କଥା ନୁହଁ କି ଆଇନାରେ।
1 ବର୍ଷ ପର୍ଯ୍ୟନ୍ତ ଶିଶୁର ମୁହଁ ତାକୁ କେବେ ବି ଦେଖାଇବା କଥା ନୁହଁ। ନମ୍ବର 9, ଯେକୌଣସି ଶୁଭ କାମ, ପର୍ବପର୍ବାଣୀ କି ଧାର୍ମିକ କାର୍ଯ୍ୟରେ କଳସ ବସାଇବା ଶୁଭ ହୋଇଥାଏ। କଳସରେ ପଞ୍ଚଦେବତାଙ୍କୁ ପୂଜା କରାଯାଏ। ପଞ୍ଚଦେବତାଙ୍କ ପୂଜା ବିନା କୌଣସି ବି କାର୍ଯ୍ୟ ସମ୍ଭବ ହୁଏ ନାହିଁ। ଆମେ ଯେକୌଣସି ପୂଜା ପାର୍ବଣ କରିବା, କୌଣସି ଦେବୀ ଦେବତାଙ୍କର ମାନେ ବିଶେଷ ଭାବରେ ପୂଜା କରିଥାଉ, ପ୍ରଥମେ ଆମେ ପଞ୍ଚଦେବତାଙ୍କର ଆବାହନ କରାଯାଏ, ପଞ୍ଚଦେବତାଙ୍କୁ ପୂଜା କରାଯାଏ, କଳସ ସ୍ଥାପନ କରାଯାଏ, ତାପରେ ଯାଇକି ସେ କାର୍ଯ୍ୟଟି ହୋଇଥାଏ। ନମ୍ବର 10, ଖାଇବା, ପିଇବା, ପରିସ୍ରା କରିବା ଏବଂ ମଳତ୍ୟାଗ କରିବା, ଏ ଚାରୋଟି କାର୍ଯ୍ୟ ବସିକି କଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଭୋଜନ ଡାଇନିଂ ଟେବୁଲରେ କରିବା ଅପେକ୍ଷା ତଳେ ଆସନ ପକାଇ ଖାଇବା ସବୁଠାରୁ ଭଲ। ଯାହାଙ୍କର ପୁତ୍ର ନାହିଁ, ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବ। ମାନେ ପୁଅ ଝିଅ ସେମିତି କିଛି ଭେଦଭାବ ନଥାଏ, ସମସ୍ତେ ତ ସମାନ। ଆଜିକାଲି ସମସ୍ତେ ସବୁ କାମ କରିପାରୁଛନ୍ତି, ପୁଅ ଝିଅ ସମସ୍ତେ। କିଛି ନାହିଁ ସେମିତି ଯେ ଝିଅ ଏଇଟା କରିପାରିବେନି, ପୁଅ ସେଇଟା କରିପାରିବେନି, ସମସ୍ତେ ସବୁ କାମ କରିପାରୁଛନ୍ତି। କିନ୍ତୁ ବଂଶ ରକ୍ଷା ପାଇଁ, ଶ୍ରାଦ୍ଧ ତର୍ପଣ ଆଉ ନାମ ରକ୍ଷା ପାଇଁ ଯତ୍ନପୂର୍ବକ ଜଣେ ଚାହିଁଲେ ଆଉ ଜଣଙ୍କୁ ପୋଷ୍ୟପୁତ୍ର ଗ୍ରହଣ କରିପାରିବ। ସ୍ୱଗୋତ୍ରରୁ ବା ନିଜ ଗୋତ୍ରରୁ ଅଥବା ଅନ୍ୟ ଗୋତ୍ରରୁ ମଧ୍ୟ ପୋଷ୍ୟପୁତ୍ର ଗ୍ରହଣ କରିହେବ। କିନ୍ତୁ ଝିଅର ପୁଅ, ଭଉଣୀର ପୁଅ କି ମାଉସୀର ପୁଅ, ଏମାନଙ୍କୁ କେବେ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବନି। ଏହା ନିଜ ପାଇଁ ଅମଙ୍ଗଳ ଅଟେ। ଆଉ ଶିଶୁକୁ ଆପଣ ଯେତେବେଳେ ପୋଷ୍ୟପୁତ୍ର ଗ୍ରହଣ କରିବେ, ଶିଶୁକୁ ସେତେବେଳେ 5 ବର୍ଷ ଭିତରେ ହିଁ ହେବା କଥା, ସେଇ ଭିତରେ ହିଁ ପୋଷ୍ୟପୁତ୍ର ଗ୍ରହଣ କରିପାରିବ। 5 ବର୍ଷ ପରେ ହେଲେ ପୋଷ୍ୟପୁତ୍ର ତାଙ୍କୁ ଗ୍ରହଣ କରିବା କଥା ନୁହଁ। ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାରରେ ପୋଡ଼ା ଜିନିଷ, ପିତା ଖାଦ୍ୟ, ଆମିଷ ଖାଦ୍ୟ ଏସବୁ ଖାଇବନି କି ଏହି ଦିନ ଗୁଡ଼ାକରେ ନାରୀ ପୁରୁଷମାନେ ରାତିରେ ଭାତ ଖାଇବ ନାହିଁ। ରାତିରେ ଜଳଖିଆ ହେଉ କି ରୁଟି ହେଉ କି ଉପମା ହେଉ, ପିଠା, ଏସବୁ ହାଲକା ଖାଇବା ରାତିରେ ଖାଇପାରିବ। ଯାହାକି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ରହିଛି ଯେ ରାତିରେ ନାରୀ ଆଉ ପୁରୁଷମାନେ ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାରରେ କେବେ ବି ଭାତ ଖାଇବା କଥା ନୁହଁ। ମଣିଷ ଶୋଇଗଲା ପରେ ଆତ୍ମା ତାଙ୍କ ଶରୀରରୁ ବାହାରି ଚାରିଆଡ଼େ ଘୁରି ବୁଲୁଥାଏ। ପ୍ରଶ୍ନ ଉଠେ ଯେ ଆତ୍ମା ଶରୀରରୁ ଥରେ ବାହାରିଗଲା ପରେ ମଣିଷ ତ ଆଉ ବଞ୍ଚେ ନାହିଁ, ସେ ମରିଯାଏ, କିନ୍ତୁ ଆତ୍ମା ପୁଣି କେମିତି ଚାଲି ଯାଇକି ପୁଣି ପଳେଇ ଆସେ? ତା'ର କଥା ହେଉଛି, ନିଦ ଅବସ୍ଥାରେ ହିଁ ଆତ୍ମା ନିଜ ଇଚ୍ଛାରେ ହିଁ ଶରୀରରୁ ବାହାରିଥାଏ, ନିଜ ଇଚ୍ଛାରେ ହିଁ ପ୍ରବେଶ କରେ। ଦେଖିବେ, ଆପଣ ଶୋଇଥିବେ, କିଛି ଜାଣିନଥିବେ, ହଠାତ୍ କିନା ଆପଣ ନିଦ ଭାଙ୍ଗିଯିବ, ଆତ୍ମା ସେତେବେଳେ ଆପଣଙ୍କ ପାଖକୁ ହିଁ ଆସିଯାଏ। କିନ୍ତୁ ମୃତ୍ୟୁ ପରେ ଯେତେବେଳେ ମୃତ୍ୟୁ ଥରେ ହୋଇଯାଏ, ଆତ୍ମା ଥରେ ଆପଣଙ୍କ ଶରୀରରୁ ବାହାରିଯାଏ, ଦ୍ୱିତୀୟ ଥର ଆଉ ସେ ଶରୀରରେ ପ୍ରବେଶ କରିପାରିବ ନାହିଁ। କାରଣ ତାକୁ ଯମଦୂତମାନେ ବାନ୍ଧି ନେଇଥାନ୍ତି, ସେ ସେ ବନ୍ଧନରୁ ମୁକ୍ତ ହୋଇପାରିନଥାଏ। କିନ୍ତୁ ଯେତେବେଳେ ମଣିଷ ଶୋଇଯାଏ, ସେତେବେଳେ ସେ ନିଜ ଇଚ୍ଛାରେ ଶରୀରରୁ ବାହାରିଥାଏ, ନିଜ ଇଚ୍ଛାରେ ହିଁ ପ୍ରବେଶ କରିଥାଏ। ବାହାଘରର ଯେତେ ସବୁ ଚୁଡ଼ି ଅଛି, ଶାଢ଼ୀ, ଲେହେଙ୍ଗା, ମେହେନ୍ଦି, ବିନ୍ଦି ଏସବୁ ଅନ୍ୟକୁ ବ୍ୟବହାର କରିବାକୁ ଦେବା କଥା ନୁହଁ। ମୁଁ ମଧ୍ୟ ଆମ ଗାଁ ମାନଙ୍କରେ ଦେଖିଛି, ସହରରେ ବି ଦେଖିଛି। ମାନେ ଯଦି ଜଣଙ୍କର ବାହାଘରରେ କିଛି ଶାଢ଼ୀ ଚୁନରି ଥିବ, ଲେହେଙ୍ଗା ଥିବ, ଅନ୍ୟ ଜଣଙ୍କୁ ମଧ୍ୟ ତାଙ୍କ ବାହାଘରରେ ସେ ଦେଇ ଦେଉଛନ୍ତି ପିନ୍ଧିବା ପାଇଁ। ହଁ, ଦିଅନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, କିଛି ଅଲଗା ନୂଆ ଯଦି କିଛି ଅଛି ତାଙ୍କୁ ଦିଅନ୍ତୁ। ଆପଣଙ୍କ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଆପଣ ଯାହା ସବୁ ପିନ୍ଧିଥିଲେ, ଯାହା ସବୁ ବ୍ୟବହାର କରିଥିଲେ ବାହାଘରରେ, ଶାଢ଼ୀ, ଚୁଡ଼ି, ଲେହେଙ୍ଗା, ମେହେନ୍ଦି, ପିନ୍ଧି, ଏସବୁ ଅନ୍ୟକୁ କେବେ ଦିଅନ୍ତୁନି। ସେଇଟା ଆପଣଙ୍କ ପାଇଁ ଭଲ ନୁହଁ। ଏମିତି କଲେ ସ୍ୱାମୀଙ୍କର ଭାଗ୍ୟ ସାଥରେ ହିଁ ରହିନଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା, କଳି ଏସବୁ ଲାଗି ରହେ ଆଉ ସବୁ କାମ ବିଗିଡ଼ିଯାଏ। ଏସବୁ କାମ ସବୁବେଳେ ଯାହା ବି ଆପଣ ଯେତେବେଳେ କରୁଛନ୍ତି, ସେତେବେଳେ ଭାବିଚିନ୍ତିକି ହିଁ କରିବେ। ଗରୁଡ଼ ପୁରାଣରେ କୁହାଯାଇଛି, ମୃତ ପୂର୍ବଜମାନେ ସବୁବେଳେ ଆମର ଆଖପାଖରେ ହିଁ ଥାଆନ୍ତି, ଘୁରି ବୁଲିଥାନ୍ତି। ଉଲଗ୍ନ ହୋଇ ବାଥରୁମରେ ଗାଧୋଇବା ଦ୍ୱାରା ପିତୃପୁରୁଷମାନେ ଅଭିଶାପ ଦେଇଥାନ୍ତି। ଏହା ଘର ପାଇଁ ଅମଙ୍ଗଳ ଅଟେ। ତା ସହିତ ଏମିତି ଯେଉଁମାନେ ଉଲଗ୍ନ ହୋଇ ବାଥରୁମରେ ଗାଧାନ୍ତି, ମା ଲକ୍ଷ୍ମୀ ସେହି ଘର ଛାଡ଼ି ମଧ୍ୟ ଚାଲିଯାଆନ୍ତି। ଏସବୁ କଥା ସମସ୍ତେ ଧ୍ୟାନରେ ରଖିବା କଥା ଆଉ ମନେ ରଖିବା ଉଚିତ। ପ୍ରତିଦିନ ଘରେ ହନୁମାନଙ୍କ ଚାଳିଶା ପଢ଼ିଲେ ବଳ, ବୁଦ୍ଧି, ଆତ୍ମବିଶ୍ୱାସ ବଢ଼େ ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ଗୋଲେଇ ଆକାର ବେଡ଼୍ କେବେ ରଖିବେ ନାହିଁ, ବିଲକୁଲ ବି ରଖିବେ ନାହିଁ। ଘରେ ଚାରିକୋଣିଆର ଖଟ ରଖିବା ଉଚିତ। ଯେଉଁ ଘରେ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ରହୁଛି, ସେମାନଙ୍କୁ ଶିବ ପାର୍ବତୀ ଏବଂ ଲକ୍ଷ୍ମୀନାରାୟଣଙ୍କୁ ପ୍ରତିଦିନ ପୂଜା କରିବା ଉଚିତ। ଏମିତି କଲେ ଧୀରେ ଧୀରେ ଏସବୁ ଦୂର ହେଇଯିବ ଆଉ ମନରେ ସବୁବେଳେ ଏକ ଭକ୍ତି ଭାବନା ଆସିବ, ଯାହାଦ୍ୱାରା କଳି ଝଗଡ଼ା ସବୁବେଳେ କମ୍ ରହିବ।
ଅନ୍ୟକୁ କଲମ ବା ପେନ୍ ଲେଖିବାକୁ ଆପଣ ଯଦି ଦେଇଛନ୍ତି, ତାଙ୍କଠୁ ମାଗିକି ନେଇ ଆସନ୍ତୁ, କାହିଁକିନା କଲମ ଆମର ଭାଗ୍ୟ ସହିତ ଜଡ଼ିତ ଥାଏ। ଅନ୍ୟକୁ କେବେ ପେନ୍ ଦେବେ ନାହିଁ। ଘରକୁ ଆସିଥିବା ଅତିଥି କିମ୍ବା ବନ୍ଧୁବାନ୍ଧବଙ୍କୁ ଖରାପ କରି କହିବା କିମ୍ବା ଘରକୁ ଯଦି ଅତିଥି ଆସନ୍ତି ତାହେଲେ ଖୁସି ନ ହେବା, ମାନେ ମନ ଦୁଃଖରେ ରହିବା ଯେ ଘରକୁ କାହିଁକି ଆସୁଛନ୍ତି ବୋଲି ଏମିତି ଭାବିବା, ଏମିତି କଲେ ଘରେ ଦାରିଦ୍ରତା ବଢ଼ିଥାଏ। ଘରକୁ ଆପଣଙ୍କର ସେତିକି ଭାଗ୍ୟ ଯେ ଆପଣଙ୍କ ଘରକୁ କେହି ନା କେହି ଆସୁଛନ୍ତି, ଅତିଥି ଆସୁଛନ୍ତି, ସେଇଟା ଆପଣଙ୍କ ଭାଗ୍ୟର କଥା ଆଉ ଆପଣ ସେମାନଙ୍କର ସେବା କରିବା କଥା। କାରଣ ଯଦି ଆପଣମାନେ ଅତିଥିମାନଙ୍କ ସେବା କରିବେ, ଭଗବାନ ଅଧିକ ଖୁସି ହୋଇଥାନ୍ତି। ଶୋଇବା ଶେଯ ପାଖରେ ବହି, ନ୍ୟୁଜ୍ ପେପର୍, ଖାତା ଇତ୍ୟାଦି କେବେ ରଖିବେ କି ଶୋଇବା କଥା ନୁହଁ, କାରଣ ବେଡ଼୍ ହେଉଛି ଶୋଇବାର ଜାଗା, ସେଇଠି ପାଠ ପଢ଼ିବା ଜାଗା ନୁହଁ କି ପଢ଼ିବା ଜାଗା ନୁହଁ। ଏସବୁ ଜିନିଷ ଆପଣମାନେ ଷ୍ଟଡ଼ି ରୁମ୍ରେ ରଖିବା ଉଚିତ। ଯଦି ଆପଣମାନେ ମୁଣ୍ଡ ପାଖରେ ଏସବୁ ଜିନିଷ ରଖିବେ କିମ୍ବା ମୋବାଇଲ ମଧ୍ୟ ରଖିବେ, ତାହେଲେ ଘରେ ନକାରାତ୍ମକତା ବଢ଼େ। ଏହାର ପ୍ରଭାବରେ ଘରେ କିଛି ନା କିଛି ଅଘଟଣ ସବୁବେଳେ ଘଟିଥାଏ। ଖାଇବା ଖଲିରେ ବା ଖାଇବା ଥାଳିରେ ପ୍ରଥମେ ଲୁଣ ବାଢ଼ିବା, ତାପରେ ଆମେ ଆଉ ଯାହା ଭାତ, ତରକାରୀ, ଭଜା, ସାଲାଡ଼ ଏସବୁ ଦେବା, କିନ୍ତୁ ପ୍ରଥମେ ଆମେ ଲୁଣ ବାଢ଼ିବା, ଏହା ଏକ ନିୟମ ରହିଛି। ଏବଂ ଲୁଣ ହେଉଛି ସବୁଠାରୁ ପବିତ୍ର, କାହିଁକିନା ବୈକୁଣ୍ଠରୁ ଆମ ପୃଥିବୀ ପୃଷ୍ଠକୁ ଯେଉଁ 7ଟି ଜିନିଷ ଆସିଛି, ସେଇ ଭିତରୁ ଲୁଣ ହେଉଛି ସବୁଠାରୁ ଅନ୍ୟତମ। ତ ଲୁଣକୁ ଥାଳିରେ ପ୍ରଥମେ ଖଲିରେ ହିଁ ବାଢ଼ିବା କଥା, ତାପରେ ଆଉ ଯାହା ଭାତ ତରକାରୀ ବାଢ଼ିଲେ ହିଁ ଭଲ। ଗୋରୁ ଗାଈ ତଥା ପଶୁ ମାଂସ କେବେ ବି ଖାଆନ୍ତୁନି। ଗାଈ ଆମର ମା ସମାନ, ଆମେ ତାଙ୍କୁ ପୂଜା କରନ୍ତି। ଗାଈଙ୍କ ଶରୀରରେ 33 କୋଟି ଦେବୀ ଦେବତାମାନେ ବାସ କରନ୍ତି, ଆମେ ପୂଜା କରନ୍ତି। ତେଣୁ ଗୋରୁ ମାଂସ କେବେ ବି ଖାଆନ୍ତୁନି। ସମସ୍ତଙ୍କର ଜୀବନ ପ୍ରତି ଲୋଭ ଥାଏ। ଆପଣଙ୍କର ଯେମିତି ଖଣ୍ଡିଆ ହେଇଗଲେ ଆପଣଙ୍କୁ ଟିକେ କେତେ କଷ୍ଟ ହେଉଛି, ଆପଣ ଜଣକୁ ଜୀବନ ନେଇକି ତାକୁ ଖାଇବାଟା କେତେ କଷ୍ଟ ତାକୁ ହେଇନଥିବ। ତ ଆପଣ ଏତିକି ଟିକେ ଚିନ୍ତା କରିବେ ଏବଂ ନିଜର ଖୁସି ପାଇଁ କୌଣସି ପଶୁପକ୍ଷୀକୁ ମାରି କେବେ ଖାଆନ୍ତୁ ନାହିଁ। ଆଉ ଶାସ୍ତ୍ର ବିରୋଧ କାମ ମଧ୍ୟ ଏଗୁଡ଼ାକ ହେଉଛି, କାରଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ମନୁଷ୍ୟମାନଙ୍କୁ ଆମିଷ ଭକ୍ଷଣ କରିବା କଥା ନୁହଁ। ବିଧବା ନାରୀଙ୍କର ମଙ୍ଗଳସୂତ୍ର ତାଙ୍କ ଶାଶୁ ମା କିମ୍ବା ଯଦି ମା ଚାହିଁବେ ତାହେଲେ ପିନ୍ଧିପାରିବ, ନହେଲେ ତାକୁ ବଣିଆ ଦୋକାନରେ ନେଇକି ଅନ୍ୟ ଏକ ଅଳଙ୍କାର ତାକୁ ଗଢ଼େଇ ଦେଇକି ପିନ୍ଧିପାରିବ। ଭାତ କି ରୁଟି ଖାଇବା ସମୟରେ କେବେ ଗାଲରେ ହାତ ଦେଇକି ଖାଇବା କଥା ନୁହଁ। ଏମିତି କଲେ ଚିନ୍ତା ବଢ଼ିଥାଏ। ଯାହା ଖାଇଲେ ଦେହରେ କିଛି ବି ଲାଗିନଥାଏ। ତ କେବେ ଗାଲରେ ହାତ ଦେଇକି, ମୁଣ୍ଡରେ ହାତ ଦେଇକି କିଛି ଭାବିକି ଖାଇବା କଥା ନୁହଁ। ଖାଇବା ସବୁବେଳେ ଖୁସି ମନରେ ଆଉ ଶାନ୍ତ ମନରେ ହିଁ ଖାଇଲେ ଶରୀର ପାଇଁ ଭଲ ଆଉ ଏଥିରେ ଆମ ନିଜ ପାଇଁ ହିଁ ଭଲ। ଗାଧୋଇ ସାରି ସାଙ୍ଗେ ସାଙ୍ଗେ ତେଲ ଲଗାଇବା କି ତେଲକୁ ଛୁଇଁବା କଥା ନୁହଁ। ଆପଣ କିଛି ଖାଇସାରିବା ପରେ ତାପରେ ତେଲକୁ ଛୁଇଁବା ଉଚିତ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନେ ଏ ଭିଡ଼ିଓରେ ବହୁତ କିଛି ଶିଖିବାକୁ ଆଉ ଜାଣିବାକୁ ବି ପାଇଥିବେ। ଆଗକୁ ଏସବୁ ଆପଣଙ୍କର ନିଶ୍ଚୟ କାମରେ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ କେଉଁ କେଉଁ ଗାଁରୁ ମୋର ଭିଡ଼ିଓଟି ଦେଖୁଛନ୍ତି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଏବଂ ଏମିତି ଶିକ୍ଷଣ ଭିଡ଼ିଓ ଯେଉଁମାନେ ବି ପ୍ରତିଦିନ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।